Hello students, welcome back to Shakuntala Tutorial. ଆଜି ଆମେ ଆଲୋଚନା କରିବା 333 ନମ୍ବରରୁ MCQ ଗୁଡ଼ିକ ଓଡ଼ିଆ ସାହିତ୍ୟ ଦର୍ପଣ ପୁସ୍ତକରୁ ପତ୍ରପତ୍ରିକା ସମ୍ବନ୍ଧରେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 333ଟି MCQ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, ସ୍ୱାଧିକାର ଦୈନିକ ଖବରକାଗଜ କେବେ ଆତ୍ମପ୍ରକାଶ ଲାଭ କରିଥିଲା? 2011, 1994, 2015, 2013। ଆନ୍ସର ହେବ 2013। ସ୍ୱାଧିକାର ଦୈନିକ ଖବରକାଗଜ 2013 ମସିହାରେ ଆତ୍ମପ୍ରକାଶ ଲାଭ କରିଥିଲା। ନିତିଦିନ ଦୈନିକ ସମ୍ବାଦପତ୍ରର ସମ୍ପାଦକ କିଏ? ସୁଧୀର କୁମାର ପଣ୍ଡା, ମନୋଜ କୁମାର ମହାପାତ୍ର, ରଞ୍ଜୀବୀ ବିଶ୍ୱାଳ, ଉମାକାନ୍ତ ମିଶ୍ର। ଆନ୍ସର ହେବ ମନୋଜ କୁମାର ମହାପାତ୍ର। ନିତିଦିନ ଦୈନିକ ସମ୍ବାଦପତ୍ରର ସମ୍ପାଦକ ହେଲେ ମନୋଜ କୁମାର ମହାପାତ୍ର। ନିତିଦିନ ଖବରକାଗଜର ପ୍ରକାଶ କାଳ କେବେ? 2012, 2008, 2015, 2005। ଆନ୍ସର ହେବ 2015। ନିତିଦିନ ଖବରକାଗଜର ପ୍ରକାଶ କାଳ 2015। ନିଯୁକ୍ତି ଖବରର ସମ୍ପାଦକ କିଏ? ନିଯୁକ୍ତି ଖବରର ସମ୍ପାଦକ କିଏ? ବିରୂପାକ୍ଷ ତ୍ରିପାଠୀ, ସୁଧୀର କୁମାର ପଣ୍ଡା, ରବୀନ୍ଦ୍ର କୁମାର ପଣ୍ଡା, ସତ୍ୟପ୍ରିୟ ଜୟସିଂ। ଆନ୍ସର ହେବ ସୁଧୀର କୁମାର ପଣ୍ଡା। ନିଯୁକ୍ତି ଖବରକାଗଜର ସମ୍ପାଦକ ହେଲେ ସୁଧୀର କୁମାର ପଣ୍ଡା। ନିଯୁକ୍ତି ଖବର କେବେ ଆତ୍ମପ୍ରକାଶ ଲାଭ କରିଥିଲା? 1994, 1993, 1992, 1991। ଆନ୍ସର ହେବ 1994। ନିଯୁକ୍ତି ଖବର 1994 ମସିହାରେ ଆତ୍ମପ୍ରକାଶ ଲାଭ କରିଥିଲା। ଓଡ଼ିଆ ଅଭିଧାନ ଗ୍ରନ୍ଥସୂଚୀ ଆଧୁନିକ କୋଷ ଗ୍ରନ୍ଥର ଜନକ କାହାକୁ କୁହାଯାଏ? Samuel Johnson, John Eliot, Webster, Amston. Answer ହେବ ସାମୁଏଲ ଜନସନ୍। ଆଧୁନିକ କୋଷ ଗ୍ରନ୍ଥର ଜନକ ହେଲେ ସାମୁଏଲ ଜନସନ୍। Samuel Johnson. Samuel Johnson କେତେ ମସିହାରେ Dictionary of the English Language ଅଭିଧାନ ରଚନା କରିଥିଲେ? 1770, 1775, 1755, 1758। ଆନ୍ସର ହେବ 1755। ସାମୁଏଲ ଜନସଟନ୍ 1755 ମସିହାରେ Dictionary of the English Language ଅଭିଧାନ ରଚନା କରିଥିଲେ। ଓଡ଼ିଆ ଭାଷାରେ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପ୍ରଥମ କୋଷ ଗ୍ରନ୍ଥ ଗୀତାଭିଧାନ କେତେ ମସିହାରେ ରଚିତ ହୋଇଥିଲା? 1700, 1710, 1715, 1720। ଆନ୍ସର ହେବ 1710। ଓଡ଼ିଆ ଭାଷାରେ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ପ୍ରଥମ କୋଷ ଗ୍ରନ୍ଥ ଗୀତାଭିଧାନ 1710 ମସିହାରେ ରଚିତ ହୋଇଥିଲା। ଗୀତାଭିଧାନ ଗ୍ରନ୍ଥଟି କେତେ ମସିହାରେ ମୁଦ୍ରିତ ହୋଇ ପଦ୍ୟ ଲେଖାମାନଙ୍କୁ ଲିଖନ କାର୍ଯ୍ୟରେ ସହାୟକ ହୋଇଥିଲା? 1800, 1870, 1765, 1850। ଆନ୍ସର ହେବ 1870। ଗୀତାଭିଧାନ ଗ୍ରନ୍ଥଟି 1870 ମସିହାରେ ମୁଦ୍ରିତ ହୋଇ ପଦ୍ୟଲେଖାମାନଙ୍କୁ ଲିଖନ କାର୍ଯ୍ୟରେ ସହାୟକ ହୋଇଥିଲା। ଏ ଭୋକାବୁଲାରୀ ଓଡ଼ିଆ ଇଂଲିଶ ଅଭିଧାନ ଗ୍ରନ୍ଥଟି କାହାର? ମୋହନ ପ୍ରସାଦ ଠାକୁର, ରେଭରେଣ୍ଡ ଆମସଟନ୍, ରେଭରେଣ୍ଡ ଡବ୍ଲ୍ୟୁ ମିଲର, ଜଗନ୍ନାଥ ରାଓ। ଆନ୍ସର ହେବ ମୋହନ ପ୍ରସାଦ ଠାକୁର। ଏ ଭୋକାବୁଲାରୀ ଓଡ଼ିଆ ଇଂଲିଶ ଅଭିଧାନ ଗ୍ରନ୍ଥଟି ମୋହନ ପ୍ରସାଦ ଠାକୁର ରଚନା କରିଥିଲେ। ଏ ଭୋକାବୁଲାରୀ ଓଡ଼ିଆ ଇଂଲିଶ ଅଭିଧାନ ଗ୍ରନ୍ଥର ମୁଦ୍ରିତ ସମୟ କେତେ? 1811। ଆନ୍ସର ହେବ 1811। ଏ ଭୋକାବୁଲାରୀ ଓଡ଼ିଆ ଇଂଲିଶ ଅଭିଧାନ ଗ୍ରନ୍ଥର ଲେଖକ ହେଉଛନ୍ତି ମୋହନ ପ୍ରସାଦ ଠାକୁର ଏବଂ ଏହା ସମ୍ପାଦିତ ହୋଇଥିଲା 1811ରେ। An Oriya Dictionary in Three Volumes ଓ ପ୍ରଥମ ଭାଗ ଆମସଟନଙ୍କ ଦ୍ୱାରା କେବେ ପ୍ରକାଶିତ ହୋଇଥିଲା? 1841, 1842, 1845, 1847। ଆନ୍ସର ହେବ 1841। An Oriya Dictionary in Three Volumes ପ୍ରଥମ ଭାଗ ଆମସଟନଙ୍କ ଦ୍ୱାରା 1841 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆମସଟନଙ୍କ ଦୁଇ ଭାଗ An Oriya Dictionary with Oriya Synonyms ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1842, 43, 44। ଆନ୍ସର ହେବ 1843। ଆମସଟନଙ୍କ ଦ୍ୱିତୀୟ ଭାଗ ଆନ୍ ଓଡ଼ିଆ ଡିକ୍ସନାରୀ with Oriya Synonyms ଗ୍ରନ୍ଥଟି 1843ରେ ପ୍ରକାଶିତ ହୋଇଥିଲା। ଆର୍ମସଟନଙ୍କ ତୃତୀୟ ଭାଗ An Dictionary in Three Volumes ଅଭିଧାନ କେତେ ମସିହାରେ ପ୍ରକାଶ ଲାଭ କରିଥିଲା? 1843ରେ। 41ରେ ପ୍ରଥମ ଭାଗ, 43ରେ ଦ୍ୱିତୀୟ ଭାଗ ଏବଂ ସେଇ 43 ମସିହାରେ ତୃତୀୟ ଭାଗ ପ୍ରକାଶିତ ହୋଇଥିଲା। ରେଭରେଣ୍ଡ ଆର୍ମସଟନ ସାହେବ ଓଡ଼ିଆ ଅଭିଧାନ ଦ୍ୱିତୀୟ ଭାଗ ଅର୍ଥାତ୍ ଉତ୍କଳ ଭାଷାର୍ଥାଭିଧାନ କେତେ ମସିହାରେ ପଣ୍ଡିତ ଭୁବନାନନ୍ଦ ନ୍ୟାୟାଳୟଙ୍କର ସହାୟତାରେ ପ୍ରକାଶିତ ହୋଇଥିଲା? 1843 ମସିହାରେ। ରେଭରେଣ୍ଡ ଆର୍ମସଟନ ସାହେବଙ୍କ ଓଡ଼ିଆ ଅଭିଧାନ ଦ୍ୱିତୀୟ ଭାଗ ଅର୍ଥାତ୍ ଉତ୍କଳ ଭାଷାର୍ଥାଭିଧାନ 1843 ମସିହାରେ ପଣ୍ଡିତ ଭୁବନାନନ୍ଦ ନ୍ୟାୟାଳୟଙ୍କ ସହାୟତାରେ ପ୍ରକାଶିତ ହୋଇଥିଲା। ସାଧୁ ଭାଷାର୍ଥ ବିଧାନ ଗ୍ରନ୍ଥ କେତେ ମସିହାରେ କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା? 1844, 1842, 1841, 1855। ଆନ୍ସର ହେବ 1844। 1844 ମସିହାରେ ସାଧୁ ଭାଷାର୍ଥ ବିଧାନ ନାମକ ଗ୍ରନ୍ଥ କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। ସାଧୁ ଭାଷାର୍ଥ ବିଧାନ ଗ୍ରନ୍ଥଟି କେତେ ଶବ୍ଦ ମଧ୍ୟରେ ରେଭରେଣ୍ଡ ଆର୍ମସଟନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? 8000, 8500, 9000, 9500। ଆନ୍ସର ହେବ 9000 ଶବ୍ଦ। ସାଧୁ ଭାଷାର୍ଥ ବିଧାନ ଗ୍ରନ୍ଥଟି 9000 ଶବ୍ଦ ମଧ୍ୟରେ ରେଭରେଣ୍ଡ ଆର୍ମସଟନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଆର୍ମସଟନଙ୍କର କେଉଁ ଅଭିଧାନଟି ପ୍ରଥମେ 1841 ମସିହାରେ ପ୍ରକାଶିତ ହୋଇଥିଲା? ଓଡ଼ିଆ ଅଭିଧାନ, ଉତ୍କଳ ଭାଷା ବିଧାନ, ସାଧୁ ଭାଷାର୍ଥ ବିଧାନ, ଓଡ଼ିଆ ଅଭିଧାନ। ଆନ୍ସର ହେବ ଓଡ଼ିଆ ଅଭିଧାନ। ଆର୍ମସଟନଙ୍କ ଓଡ଼ିଆ ଅଭିଧାନଟି ପ୍ରଥମେ 1841 ମସିହାରେ ପ୍ରକାଶିତ ହୋଇଥିଲା। ରେଭରେଣ୍ଡ ଡବ୍ଲ୍ୟୁ ମିଲଙ୍କର An English and Oriya Dictionary ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1873 ମସିହାରେ ରେଭରେଣ୍ଡ ଡବ୍ଲ୍ୟୁ ମିଲଙ୍କର An English and Oriya Dictionary ଗ୍ରନ୍ଥଟି ପ୍ରକାଶିତ ହୋଇଥିଲା। ରେଭରେଣ୍ଡ ଆର୍ ଡବ୍ଲ୍ୟୁ ବ୍ରୁକସଙ୍କର An English and Oriya Dictionary ଗ୍ରନ୍ଥଟି କେବେ ଆତ୍ମପ୍ରକାଶ ଲାଭ କରିଥିଲା? 1874ରେ। 1874 ମସିହାରେ ରେଭରେଣ୍ଡ ଆର୍ ଡବ୍ଲ୍ୟୁ ବ୍ରୁକସଙ୍କର An English and Oriya Dictionary ଗ୍ରନ୍ଥଟି 1874 ମସିହାରେ ପ୍ରକାଶ ଲାଭ କରିଥିଲା। ଚତୁର୍ଭୁଜ ପଟ୍ଟନାୟକ ଓ ଶିବନାରାୟଣ ନାୟକଙ୍କ କେଉଁ ଅଭିଧାନ ଗ୍ରନ୍ଥଟି 1883 ମସିହାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଅଭିଧାନ, ଶବ୍ଦନିଧି, ମୂଳ ଶବ୍ଦ ବୋଧିକା, ଓଡ଼ିଆ ଅଭିଧାନ। ଆନ୍ସର ହେବ ଶବ୍ଦନିଧି। ଚତୁର୍ଭୁଜ ପଟ୍ଟନାୟକ ଓ ଶିବନାରାୟଣ ନାୟକଙ୍କର ଶବ୍ଦନିଧି ଅଭିଧାନ ଗ୍ରନ୍ଥଟି 1883 ମସିହାରେ ପ୍ରକାଶିତ ହୋଇଥିଲା। ଦ୍ୱିଭାଷା ଅଭିଧାନ ଗ୍ରନ୍ଥଟି କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା କେବେ ପ୍ରକାଶିତ ହୋଇଥିଲା? 1889, 1892, 1881, 1892। ଆନ୍ସର ହେବ 1889। ଦ୍ୱିଦ୍ୱିଭାଷୀ ଅଭିଧାନ ଗ୍ରନ୍ଥଟି କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା 1889ରେ ପ୍ରକାଶିତ ହୋଇଥିଲା। ଜଗନ୍ନାଥ ରାଓ କେଉଁ ଅଭିଧାନ ଗ୍ରନ୍ଥର ରଚୟିତା? ଉତ୍କଳ ଅଭିଧାନ, ଓଡ଼ିଆ ଅଭିଧାନ, ଉତ୍କଳ ବନ୍ଧୁ, ଶବ୍ଦ ସିନ୍ଧୁ। ଆନ୍ସର ହେବ ଉତ୍କଳ ଅଭିଧାନ। ଜଗନ୍ନାଥ ରାଓ ଉତ୍କଳ ଅଭିଧାନ ଗ୍ରନ୍ଥର ରଚୟିତା ଅଟନ୍ତି। ଉତ୍କଳ ଅଭିଧାନ ଗ୍ରନ୍ଥଟି କେତେ ମସିହାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଅଭିଧାନ ଗ୍ରନ୍ଥଟି 1881 ମସିହା ନା 1891 ନା 1890 ମସିହାରେ ପ୍ରକାଶିତ ହୋଇଥିଲା? ଆନ୍ସର ହେବ 1891 ମସିହାରେ ପ୍ରକାଶିତ ହୋଇଥିଲା। ଉତ୍କଳ ଅଭିଧାନ ଗ୍ରନ୍ଥଟି 1891 ମସିହାରେ ପ୍ରକାଶିତ ହୋଇଥିଲା। ଅପଭ୍ରଂଶ ବୋଧିନୀ ଅଭିଧାନ ଗ୍ରନ୍ଥଟି କାହାର? ଆର୍ତ୍ତତ୍ରାଣ ଶତପଥୀଙ୍କର ଅପଭ୍ରଂଶ ବୋଧିନୀ ଅଭିଧାନ ଗ୍ରନ୍ଥ ଅଟେ। 1892 ମସିହାରେ କେଉଁ ଅଭିଧାନ ଗ୍ରନ୍ଥଟି ଆତ୍ମପ୍ରକାଶ ଲାଭ କରିଥିଲା? ସଂକ୍ଷିପ୍ତ ଅଭିଧାନ, ଅପଭ୍ରଂଶ ବୋଧିନୀ, କୋଷାଙ୍କୁର, ବୈଦିକ ଅଭିଧାନ। ଆନ୍ସର ହେବ ଅପଭ୍ରଂଶ ବୋଧିନୀ। 1892 ମସିହାରେ ଅପଭ୍ରଂଶ ବୋଧିନୀ ଅଭିଧାନ ଗ୍ରନ୍ଥଟି ଆତ୍ମପ୍ରକାଶ ଲାଭ କରିଥିଲା। ମୂଳ ଶବ୍ଦ ବୋଧିକା ଅଭିଧାନ ଗ୍ରନ୍ଥଟି କେବେ ପ୍ରକାଶିତ? 1901, 1903, 1905, 1995। ଆନ୍ସର ହେବ 1901। ମୂଳ ଶବ୍ଦ ବୋଧିନୀ ଅଭିଧାନଟି 1901ରେ ପ୍ରକାଶିତ।
ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେଉଁ ଅଭିଧାନ ଗ୍ରନ୍ଥର ସ୍ରଷ୍ଟା? ସଂକ୍ଷିପ୍ତ ଓଡ଼ିଆ ଅଭିଧାନ, କୋଷାଙ୍କୁର, ଉତ୍କଳ ଅଭିଧାନ, ମୂଳ ଶବ୍ଦ ବୋଧିକା। ଆନ୍ସର ହେବ ମୂଳ ଶବ୍ଦ ବୋଧିକା। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ମୂଳ ଶବ୍ଦ ବୋଧିକା ଅଭିଧାନ ଗ୍ରନ୍ଥର ସ୍ରଷ୍ଟା ଅଟନ୍ତି। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ତ୍ରିପାଠୀ, ଜଗନ୍ନାଥ ରାଓ, ସ୍ୱପ୍ନେଶ୍ୱର ଦାସ, ଗୋବିନ୍ଦ ରଥ। ଆନ୍ସର ହେବ ଜଗନ୍ନାଥ ତ୍ରିପାଠୀ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଗ୍ରନ୍ଥର ରଚୟିତା ଜଗନ୍ନାଥ ତ୍ରିପାଠୀ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ତ୍ରିପାଠୀ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଗ୍ରନ୍ଥର ରଚନା ସମୟ କେବେ? 1903। ତେବେ ଆଲୋଚନାଟି ଆମର ଆଜି ଏତିକିରେ ରଖିବା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପତ୍ରପତ୍ରିକାର ଆଉ ଯେତକ MCQ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।